ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ତ ଖୁସି ଖବର ତ ନାହିଁ, ଏଇଟା ଗୋଟେ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ବି ଅଫିସର ଅଛନ୍ତି, ସେ ଅଫିସରମାନଙ୍କର ପ୍ରକୃତରେ ଦରମା କେତେ, ତ ତା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହୁଛି, ସମସ୍ତେ ଧ୍ୟାନ ଦେଇକି ଜାଣନ୍ତୁ, କାରଣ ଅଫିସରମାନଙ୍କର ଦରମା ନିହାତି ଜାଣିବା ଦରକାର। ଦେଖନ୍ତୁ, the scale of pay of officer and employees। ଏଇଟା କୌଣସି ବି ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ସବୁଠାରୁ ରିଏଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଡାଇରେକ୍ଟ ଅଫିସିଆଲକୁ ଗଲେ ବି ପାଇପାରିବେ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନର ଯିଏ ରହିଛନ୍ତି, ତାଙ୍କର ପ୍ରକୃତରେ ଫିକ୍ସ ଦରମା, ଯାହାକି 2,25,000 ସେମାନେ ମାସିକ ଦରମା ପାଇଥାନ୍ତି। ନମ୍ବର 2ରେ ଦେଖିପାରୁଥିବେ, ଷ୍ଟେଟ୍ ଇନଫର୍ମେସନ୍ କମିଶନର ଯିଏ ଅଛନ୍ତି, ସେ ବର୍ତ୍ତମାନ 2,25,000 ଫିକ୍ସଡ ହିସାବରେ ପାଉଛନ୍ତି। ଏବଂ 3 ନମ୍ବରରେ ସେକ୍ରେଟାରୀ, ଯାହାକି ଆପଣମାନଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, 1,27,100 ଟଙ୍କାଠୁ ଆରମ୍ଭ କରି 2,16,300 ଟଙ୍କା ପାଉଛନ୍ତି। 4 ନମ୍ବରରେ ଯଦି ଦେଖିବା, ଅଣ୍ଡର ସେକ୍ରେଟାରୀ, ମାନେ ୟାଙ୍କ ଅଣ୍ଡରରେ ଯେଉଁମାନେ ରହୁଛନ୍ତି, ତ ସେମାନେ ସିଏ ପାଉଛନ୍ତି ଆପଣମାନଙ୍କର 56,100ରୁ ମାନେ 1,77,500 ଟଙ୍କା ପର୍ ମନ୍ଥ ସାଲେରୀ ପାଉଛନ୍ତି। ତାପରେ ଯଦି ଦେଖିବା, ତା ତଳେ ଯେଉଁ ଅଣ୍ଡର ସେକ୍ରେଟାରୀ ଯିଏ ଅଛନ୍ତି, ସେ ମଧ୍ୟ ପାଉଛନ୍ତି 56,000ରୁ, 56,100ରୁ 1,77,500 ଟଙ୍କା। ଏବଂ 6 ନମ୍ବରରେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଯିଏ ରେଜିଷ୍ଟ୍ରାର ଅଛନ୍ତି, ସେ 27,700 ଟଙ୍କାରୁ 44,470 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତ ଆପଣମାନେ 7 ନମ୍ବର ଦେଖିପାରୁଥିବେ, ପ୍ରାଇଭେଟ୍ ସେକ୍ରେଟାରୀ ଯିଏ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ, ସେ 67,700ରୁ 2,08,700 ଟଙ୍କା ପାଆନ୍ତି। ତେବେ 8 ନମ୍ବରରେ ଦେଖିପାରୁଥିବେ, ଯିଏ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ଅଣ୍ଡରରେ ଯେଉଁମାନେ ଅଛନ୍ତି, ତ ସେ ପାଉଛନ୍ତି 56,100ରୁ 1,77,500 ଟଙ୍କା ମାସିକ ସାଲେରୀ ପାଉଛନ୍ତି। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟେ ମଧ୍ୟ କହିଦେଉଛି, ପ୍ରାଇଭେଟ୍ ସେକ୍ରେଟାରୀ ଯିଏକି 47,600ରୁ 1,51,100 ପର୍ଯ୍ୟନ୍ତ ସାଲେରୀ ପାଆନ୍ତି। ଡେସ୍କ ଅଫିସର ସେମିତି ମଧ୍ୟ ଏହିସବୁ ସାଲେରୀ ପାଆନ୍ତି। ଏବଂ ତା ସହିତ ସେକ୍ସନ୍ ଅଫିସର ଯିଏକି 44,900ରୁ 1,42,400 ପର୍ଯ୍ୟନ୍ତ ଦରମା ପାଆନ୍ତି। ତେବେ ଆପଣମାନଙ୍କୁ ଏଇଠି ମଧ୍ୟ କହିଦେଉଛି, ଯିଏ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇ ଜବ୍ଟାକୁ ଯେଉଁମାନେ ପକାଉଛନ୍ତି, ସମସ୍ତେ ଜାଣି ରଖନ୍ତୁ, ତାଙ୍କର ଦରମା ଷ୍ଟାର୍ଟିଂ ହେବ 35,000 ଏବଂ ଶେଷ 1,12,400 ପର୍ଯ୍ୟନ୍ତ ରହୁଛି। ତେବେ ଏଇଠି ଆପଣମାନେ 13 ନମ୍ବର ଅପସନ୍ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ଯିଏ ରହିଛନ୍ତି, 35,400ରୁ 1,12,400 ରହୁଛି। ତେବେ 14 ନମ୍ବରରେ ଲ ଅଫିସର ଯେଉଁମାନେ ଅଛନ୍ତି, ଏବେ କିଛି ଦିନ ହେଲା ଲ ଅଫିସରମାନଙ୍କର ଦରମା ମଧ୍ୟ ବୃଦ୍ଧି ହୋଇଛି, ସମସ୍ତଙ୍କୁ ମୁଁ କହିଦେଉଛି। ଏବଂ ଏଇ ଯେଉଁ ଦରମାଟା ଦେଖୁଛନ୍ତି, ଏବେ ବର୍ତ୍ତମାନ ଆପଣମାନଙ୍କର ଆଉ ଟିକେ ଅଧିକ ମଧ୍ୟ ବଢ଼ିଯାଇଛି, ଯାହାକି 44,900ରୁ 1,42,400 ଯେଉଁ ଅଛି, ୟା ଭିତରେ ଯେଉଁ ଏତିକି ଯେଉଁମାନେ ଦରମା ପାଉଥିଲେ, ବର୍ତ୍ତମାନ ଟିକେ ବଢ଼ିଯାଇଛି ହେଲା। ତ ଆସିଷ୍ଟାଣ୍ଟ ଲ ଅଫିସର ଯେଉଁମାନେ ଅଛନ୍ତି, 35,400ରୁ 1,12,400 ପର୍ଯ୍ୟନ୍ତ ସେମାନେ ପାଇବେ। ଏବଂ ସିଷ୍ଟମ୍ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ପାଇବେ 35,400ରୁ 1,12,400। ତାପରେ ଯଦି ଦେଖିବା, ଓଡ଼ିଆ ଟ୍ରାନ୍ସଲେଟର ଯେଉଁମାନେ ଅଛନ୍ତି, ସେମାନେ 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ପାଉଛନ୍ତି। ତ ଇଏ ହେଉଛି ଆପଣମାନଙ୍କର ପୁରା ସାଲେରୀକୁ ନେଇକି ବହୁତ ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର ହୋଇଯାଇଥିବ ଏବଂ ୟା ପରେ ମୁଁ ଆପଣମାନଙ୍କୁ ଆଉ କିଛି ମଧ୍ୟ ଜଣାଇବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।